ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ତ ଘରେ ବନେଇବା ଗୁପଚୁପ ସହିତ ଚାଟ୍। ଆଉ ତ ମୋତେ ହେଲ୍ପ କରିବେ ନିଖିଲ ବାବା, ସରି, ମୁଁ ହେଲ୍ପ କରିବି ନିଖିଲ ବାବାକୁ, କାହିଁକିନା ଗୁପଚୁପ ଚାଟ୍ ତ ବନେଇବାର ପ୍ଲାନିଂ ତାଙ୍କର ଥିଲା। ଦ୍ୱିପହରେ ଆଜି ତ ମଟର ଆଳୁ ତ ବସେଇଥିଲେ ଚୁଲିରେ। ରୋଷେଇ ସରିଲା ପରେ ତ ସେ ବସେଇଥିଲେ, ମାନେ ଅଲରେଡ଼ି ସିଝି ଯାଇଥିଲା। ସନ୍ଧ୍ୟାବେଳେ ମୁଁ ରଖିଦେଇଥିଲି। ଆଉ ନିଖିଲ ବାବା କହିଲେ ତ ସବୁବେଳେ ତ ବାହାରେ ଖାଇବାଟା ଠିକ୍ ନୁହଁ, ଯେତେବେଳେ ଯାହା ଖାଇବ ତ ଘରେ ଆଣିବ, ତ ବନେଇକି ଖାଇବ, ସବୁଠୁ ଦେହ ପାଇଁ ଭଲ। ଆଉ ତ ବହୁତ ଭଲ ଲାଗିବ, ଟେଷ୍ଟ ବି ଅଲଗା ଲାଗିବ। ଆକ୍ଚୁଆଲି ସତ କଥା, ତ ବାହାରେ ଖାଇବାଟା ଠିକ୍ ନୁହଁ, କାହିଁକିନା ତେଲ ମସଲା ଠିକ୍ଠାକ୍ ବି ପଡ଼ୁନଥିବ। ଆଉ ତ ଘରେ ନିଜ ହାତରେ ତିଆରି କରିକି ଖାଇବାଟା ଠିକ୍। ସବୁବେଳେ ତ ଆମେ ଘରେ ତିଆରି କରିପାରନ୍ତିନି, ତ ମାର୍କେଟରେ ଏମିତି ଆମେ କିଣିକି ଖାଆନ୍ତି ବା କୁଆଡ଼େ କିଛି ପୂଜା ପର୍ବ ଥିଲେ ଆମେ ତ ବାହାରେ ଯାଇକି ଖାଆନ୍ତି। ତେଣୁକରି ଆମେ ଭାବିଲୁ ତ ଆଜି ଘରେ କିଛି ତିଆରି କରିକି ଖାଇବା, କାହିଁକିନା ନିଖିଲ ବାବାଙ୍କୁ ଆଜି କହିଥିଲେ ଚାଟ୍ ସହିତ ଗୁପଚୁପ କରିବା ପାଇଁ। ଆଉ ତ ତେଣୁକରି ମୁଁ ଏଠି ଯେଉଁ ଆଳୁ ବସେଇଥିଲେ ନିଖିଲ ବାବା ଦ୍ୱିପହର ଟାଇମ୍ରେ, ତାକୁ ମୁଁ ଆଳୁଟାକୁ ଚୋପାଟାକୁ ଛଡ଼େଇ ଦେଉଛି। ତ ଏପଟେ ନିଖିଲ ବାବା ତ ବାକି ଆଉ ସବୁ ମାନେ ଯୋଗାଡ଼ ସରିଲାଣି ଅଲରେଡ଼ି। ତ ଆଳୁଟା ଚୋପାଟା ମୁଁ ଛଡ଼େଇ ସାରିଲା ପରେ ନିଖିଲ ବାବା ତାକୁ ଆଗେ ପ୍ରଥମେ ଚାଟ୍ ବନେଇବେ। କେମିତି ତିଆରି ହୁଏ ମୋତେ କିନ୍ତୁ ଚାଟ୍ଟା ଆକ୍ଚୁଆଲି ମୋତେ ଜଣା ନାହିଁ। ତ ଏଇଟା ଘରେ ତ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ। ଆଉ ମୋତେ କହିଲେ କି ଆଳୁ ଚୋପା ଛଡ଼େଇକି ତ ଏମିତି ଚକଟି ଦେବା ପାଇଁ। ଆଉ ମୁଁ ହାତରେ ଏମିତି ଚକଟି ଦେଲି, କିନ୍ତୁ ଭୁଲ ହେଇଗଲା ଆମର, କିନ୍ତୁ ଟେଷ୍ଟ ହେଇଥିଲା। ଆଉ ତ ସେଇଟା ଅଳ୍ପ ମାନେ ହାଲକା ଚକଟା ହେଇଥାନ୍ତା, ମୁଁ ଅଧିକ କରି ଚକଟି ଦେଲି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ କରିବାର, ତେଣୁକରି ଟିକେ ଭୁଲ ହେଇଗଲା ମୋର। ଆଉ ଏଠି ନିଖିଲ ବାବାକୁ କଢ଼େଇ ବସେଇଲେ। ମୋର ଆଳୁ ଚକଟା ତ ହେଇଯାଇଥିଲା। ତା ଦେହରେ ମୁଁ ଯେଉଁ ସିଝା ମଟର, ମୁଁ ବେଶୀ ସିଝେଇବିନି, ହାଲକା ମଟରଟା ସିଝିଥିବ, ଟିକେ ଗୋଟାଳିଆ ଗୋଟାଳିଆ ଥିବ। ଆଉ ତେଣୁ କରିକି ମୁଁ ତାକୁ ଆଳୁ ସହିତ ପକେଇକି ଚକଟି ଦେଲି। ତ ଭଏସଟା ଆଜି ଫ୍ରେଣ୍ଡ ମୋର ଟିକେ ମୋଟାଳିଆ ଶୁଭୁଥିବ, କାହିଁକିନା ଥଣ୍ଡା ମୋତେ ହେଇଯାଇଛି, ତେଣୁ କରିକି ଭଏସଟା ଟିକେ ଅଲଗା ଶୁଭୁଛି, ତ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଉ ତ ଚାଲନ୍ତୁ, ଦେଖନ୍ତୁ, ଆଳୁ ମଟର ତ ସବୁ ଯେଉଁଟା ସିଝା ହେଇଥିଲା ସବୁ ଚକଟି ଦେଲି। ନିଖିଲ ବାବା ଏଠି ବର୍ତ୍ତମାନ କଢ଼େଇରେ ପାଣି ଦେଇଦେବେ ଆଉ ଏ ଆଳୁଟା ମୁଁ ତା ଦେହରେ ପକାଇଦେବି, କାହିଁକିନା ଏଇଟା ପ୍ରଥମେ ଚାଟ୍ ତିଆରି କରିବେ। ଆଉ ତା ଦେହରେ ଯେଉଁ ମସଲା ସବୁ ଦେବା କଥା ନିଖିଲ ବାବା ଦେଇଦେବେ। ଦେଲା ପରେ ଏଠି ଅଲରେଡ଼ି ଆମର ଗୁପଚୁପ୍ ପାଇଁ ତ ଗୁପଚୁପ୍ ଛଣା ସରିଲାଣି, ଛାଣିକି ଅଲରେଡ଼ି ରଖିଦେଲୁ। ତାର ଖଟା ପାଣି ତିଆରି ହେବ। ବାକି ଆଳୁ ଚକଟା ୟା ଦେହରୁ ହିଁ ରହିବ। ତା ଦେହରେ ପିଆଜ ଆଉ ବାକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିବ। ଭୃସଙ୍ଗ ପତ୍ର ତ ନଥିଲା, ତେଣୁ କରିକି ଭୃସଙ୍ଗ ପତ୍ର ଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା ଖଟା ପାଣିଟା, କିନ୍ତୁ ଭୃସଙ୍ଗ ପତ୍ର ନଥିଲା, ଆମେ ଧନିଆ ପତ୍ରରେ ହିଁ ଆଡ଼ଜଷ୍ଟ କରିଦେଲୁ। ଆଉ ଏପଟେ ତ ନିଖିଲକୁ ତ ପ୍ରବଳ ଭୋକ ସହିତ ବହୁତ, ସେ ତ ଭୋକ ଜମା ସହିପାରେନି, ଆଉ ପ୍ରବଳ ଭୋକ ଲାଗିଥିଲା। ଆଉ ସିଏ କହୁଥିଲା କି ଜଲ୍ଦି ଜଲ୍ଦି କେତେବେଳେ ସରିବ ଆଉ ସେ ଖାଇବ। ଆଉ ଚାଟ୍ ଗୁପଚୁପ ତ ତାର ବହୁତ ହି ପସନ୍ଦ। ଆଉ ତ ତେଣୁ କରିକି ତାକୁ ତ ପ୍ରବଳ ଭୋକ ଲାଗିଥିଲା। ଏପଟେ ନିଖିଲ ବାବାଙ୍କୁ ମୁଁ କହିଲି ଚାଟ୍ଟା ତ ବନେଇବା ପାଇଁ, ଆଉ ମୁଁ ସେପଟେ ପଳେଇଲି ପିଆଜ କାଙ୍କୁଡ଼ି ଏମିତି ସବୁ କାଟିବା ପାଇଁ, କାହିଁକିନା ପିଆଜ କାଙ୍କୁଡ଼ି ଦରକାର ଥିଲା ଗୁପଚୁପରେ ଆଉ ପ୍ଲସ୍ ଚାଟ୍ରେ ବି ଦରକାର ଥିଲା। ତେଣୁ କରିକି ସେସବୁ ମୁଁ କଟାକଟି ସେପଟେ କଲି। ଆଉ ନିଖିଲ ବାବା ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଭୁଲ ହେଇଯାଇଥିଲା, ପାଣି ଯେଉଁ ଦେଲି ମୁଁ ଅଧିକ ପାଣି ଦେଇଦେଇଛି। ଆଉ ଅଧିକ ପାଣି ଦେଇଦେଇଛି, ହେଲେ କ'ଣ ଗ୍ୟାସ୍ ମାନେ ଗ୍ୟାସ୍ରେ ତାକୁ ଟିକେ ମାରିଦେଲୁ, ନହେଲେ ତ କମ୍ ଟିକେ ପାଣି ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ବେକାର ୱେଷ୍ଟ ହେଲା ଗ୍ୟାସ୍ଟା। ଆଉ ତେଣୁ କରିକି ଟିକେ ଅଧିକ ପାଣି ଦେଇଦେଲୁ, କାହିଁକିନା ଚାଟ୍ଟା ଆମେ ଫାର୍ଷ୍ଟ ଟାଇମ୍ ବନାଉଛୁ, ତ ସେଥିପାଇଁ ଟିକେ ଭୁଲ ଭଟକା ହେଇଗଲା। ତ ସେକେଣ୍ଡ ଟାଇମ୍ ଠିକ୍ଠାକ୍ ହେବ। ଏମିତି ମଣିଷ ତ ସବୁବେଳେ ଆଉ ଠିକ୍ଠାକ୍ କରିପାରିନଥାଏ ସବୁ କାମ, ତେଣୁ କରିକି ଆମେ ଟିକେ ପାଣି ଅଧିକ ହେଇଥିଲା। ଆଉ ଏଠି ବର୍ତ୍ତମାନ ସେ ଖଟା ପାଣି ଯେଉଁଟା କରିବେ ଗୁପଚୁପ ପାଇଁ, ସେଇଟା ଫୁଟାଗଲା। ଆକ୍ଚୁଆଲି ଫୁଟା ଯାଏନି, କିନ୍ତୁ ଆମେ ଫୁଟେଇ ଦେଲୁ। ଏଠି ମୋର ଅଲରେଡ଼ି କାଙ୍କୁଡ଼ି ପିଆଜ ସବୁ କଟାକଟି ସରିଗଲା। ସେପଟେ ନିଖିଲ ବାବାର ବି ଚାଟ୍ ସରିଗଲା। ଏଠି ପାମ୍ପଡ଼ି ଛଣା ହେଇକି ରହିଛି, କାହିଁକିନା ଚାଟ୍ରେ ତ ପାମ୍ପଡ଼ି ପଡ଼େ। ଆଉ ତ ସବୁ ଯାକ ଏଠି ନେଇ ଆସିଲୁ। ତ ସମସ୍ତଙ୍କ ପ୍ଲେଟ୍ରେ ମୁଁ ବର୍ତ୍ତମାନ ବାଢ଼ିବି, ନିଖିଲ ବାବାଙ୍କର, ମୋର, ନୀତିଶ, ନିଖିଲ, ବୁବୁନୁ ଆଉ ମାଆଙ୍କର ତ ଚାଟ୍। ଏମିତି ମା ଗୁପଚୁପ ଚାଟ୍ ଖାଇବାକୁ ପସନ୍ଦ କରନ୍ତିନି। ଆମେ ଜବରଦସ୍ତି କରି ମାଆକୁ ଚାଟ୍ ଟିକେ ଦଉ, ମା ଖାଆନ୍ତି। କିନ୍ତୁ ଆଜି ତାଙ୍କର ପେଟ ଖରାପ ଥିଲା, ଟୋଟାଲି ବି ସେ ବାରଣ କଲେ ଖାଇବା ପାଇଁ। ଯେତେ ବାଧ୍ୟ କଲେ ବି ସୁଦ୍ଧା ସେ ବାରଣ କଲେ, ଖାଇଲେନି। ଆଉ ବର୍ତ୍ତମାନ ଏଇଠି ଆମେ ସବୁ ଯାକ ସରଞ୍ଜାମ ନେଇ ଆସିଲୁ। ତ ଏଇଠି ହିଁ ପିଲାମାନଙ୍କୁ ବାଢ଼ିକି ସଜାଡ଼ିକି ଦେବି।
ତାପରେ ନିଖିଲ ବାବାଙ୍କର ମୋର ବି ଖାଇବୁ। ଆଜି ତ ରୁଟି ଫୁଟି ଆଉ ହେବନି, ତ ଏଇସବୁ ହିଁ ଖିଆଯିବ। କେବଳ ଭାଇଙ୍କର ହିଁ ମୁଁ ରୁଟି କରିବି, କାରଣ ଭାଇ ତ ଏସବୁ ଜିନିଷ ଖାଆନ୍ତିନି। ତାପରେ ତାଙ୍କର ଟିକେ ଡାଇବେଟିସ୍ ଅଛି, ସେ ଏସବୁ ଆଳୁ ଫାଳୁ ବଗେରା ଖାଇବେନି। ଆଉ ତ ଏମିତି ଭାବରେ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ପାମ୍ପଡ଼ ସହିତ ଗୁପଚୁପ୍, ପାମ୍ପଡ଼ି, ସରି, ପାମ୍ପଡ଼ି ସହିତ ଗୁପଚୁପ୍। ପାମ୍ପଡ଼ ଏଇଠି ଅଳ୍ପ ଯେହେତୁ ଥିଲା, ତ ଭାଜିଦେଲି ଏମିତି ଟିକେ ଖାଇବା ପାଇଁ। ଆଉ ଚାଟ୍ ଯେଉଁ ସବୁ ଅଛି, ପ୍ଲେଟ୍ରେ ମୁଁ ବାଢ଼ିଦେଲି। ତ ତା ସହିତ ଯେଉଁ କାଙ୍କୁଡ଼ି, ପିଆଜ, ଖଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିକ୍ସଚର୍ ସବୁ ଦିଆଯିବ ଚାଟ୍ ଉପରେ। ତ ଚାଟ୍ ପ୍ରଥମେ ଖିଆଯିବ, ଖାଇଲା ପରେ ହିଁ ଗୁପଚୁପ୍ ସବୁ ପିଲାଙ୍କୁ ଦେବୁ। ତ ଏମିତି ଭାବରେ ତ ଘରେ ତିଆରି କରି ଖାଇବା ଫାର୍ଷ୍ଟ ଟାଇମ୍ ମୁଁ କଲି, କିନ୍ତୁ ବହୁତ ହି ଭଲ ହେଇଥିଲା। ବୁବୁନକୁ ତ ବହୁତ ଭଲ ଲାଗିଲା। ବୁବୁନର ସାଧା ଲଙ୍କା ଦେଇ ଖାଇନଥିଲା, କାହିଁକିନା ସେ ରାଗ ଟୋଟାଲି ଖାଇପାରେନି। ଆଉ ସୋନୁର ରାଗ ତ ଖାଏ। ଆଉ ତେଣୁକରି ସୋନୁର, ମୋର, ତା ବାବାଙ୍କର, ସମସ୍ତଙ୍କର ଏଠି ମୁଁ ରାଗ ଦେଇଦେଲି। ଆଉ ସସ୍ ଜଷ୍ଟ ଟିକେ ଟିକେ ଦେଲି। ଆଉ ନିଖିଲ ନୀତିଶ ପ୍ଲେଟ୍ରେ ସସ୍ ଦେଲିନି, କାହିଁକିନା ନୀତିଶ ମନା କଲା, ସସ୍ ଖାଇବନି। ଆକ୍ଚୁଆଲି ଟୋଟାଲି ହିଁ ସେ ଖାଇଲାନି, କାରଣ ତା ପୂର୍ବରୁ ସେ ଟୁକଟାକ ଏମିତି ଖାଇ ଦେଇଥିଲା, ପାଣି ପିଇ ଦେଇଥିଲା, ଆଉ ଟୋଟାଲି ଖାଇଲାନି। ବାକି ସମସ୍ତେ ଆମେ ଖାଇଲୁ। ଆଉ ଚାଟ୍ଟା ତ ବହୁତ ହି ସୁନ୍ଦର ଟେଷ୍ଟ ହେଇଥିଲା, ବହୁତ ଭଲ ମଧ୍ୟ ଲାଗିଲା। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ମୁଁ ବାଢ଼ି ଦେଇଛି। ତ ବର୍ତ୍ତମାନ ଖାଇବୁ ଚାଟ୍। ଆପଣମାନେ ଚାହିଁଲେ ତ ଘରେ ନିହାତି ଭାବରେ ଏମିତି ଭାବରେ ଚାଟ୍ ବନେଇ ପାରିବେ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ କଲୁ, ତ ୟାଠୁ ଆହୁରି ବେଟର୍ ହେଇଥାନ୍ତା, ବେଟର୍ କରିପାରିଥାନ୍ତୁ।
ଏମିତି ଭାବରେ ମାର୍କେଟରେ ନ ଖାଇକି ଆପଣ ଘରେ ବନେଇକି ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।